କଟକ ଏସ୍ସିବିରେ ପୁରୀ ବିସ୍ଫୋରଣ ଆହତଙ୍କୁ ଭେଟିଛନ୍ତି କଟକ ମେୟର ସୁବାସ ସିଂ। ଆହତଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ଆଲୋଚନା କରିବା ପରେ କଟକ ମେୟର ସୁବାସ ସିଂ କହିଛନ୍ତି, ଏଭଳି ଅଘଟଣ ଦୁର୍ଭାଗ୍ୟଜନକ। ଆହତଙ୍କ ଚିକିତ୍ସା ଠିକ୍ ଭାବରେ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ସ୍ୱତନ୍ତ୍ର କମିଟି ଗଠନ ହୋଇ ଏହି ଘଟଣାକୁ ଗୁରୁତର ସହ ବିଚାର କରାଯାଉଛି। ତେବେ ଆଗାମୀ ଦିନରେ କୌଣସି ବଡ଼ ଉତ୍ସବ କିମ୍ବା ସମାରୋହରେ ବାଣ ଫୁଟାଇବା ଉପରେ କିଭଳି ଅଙ୍କୁଶ ଜାରି କରାଯାଇପାରିବ, ସେ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ପ୍ରକୃତରେ ପୁରୀର ଘଟଣା ଏଟା ବହୁତ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱରରେ ସମସ୍ତ ପେସେଣ୍ଟମାନଙ୍କୁ ସାକ୍ଷାତ କରିଥିଲେ। ଶ୍ରୀଯୁକ୍ତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କାଲି ପୁରୀର ପେସେଣ୍ଟମାନଙ୍କୁ ଦେଖିଥିଲେ। ମୁଁ ଆଜି ପେସେଣ୍ଟମାନଙ୍କୁ ବର୍ନ ୟୁନିଟ୍ରେ ଚାରି ଜଣ ପେସେଣ୍ଟ ଅଛନ୍ତି। ଦୁଇ ଜଣ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, ଆଉ ଦୁଇ ଜଣ କଣ୍ଡିସନ୍ ଟିକେ ବେଟର୍ ଅଛି। ଆଉ ତିନି ଜଣ ଯେଉଁ ପେସେଣ୍ଟ ଅଛନ୍ତି ଜେନେରାଲ ସର୍ଜରୀରେ, ସେମାନେ ଆଫେକ୍ଟେଡ଼ ଅଛନ୍ତି, ଗୋଡ଼ ଫୋଡ଼, ସେମାନେ ଟିକେ ବେଟର୍ କଣ୍ଡିସନରେ ଅଛନ୍ତି। ଏ ଯେଉଁ ସାତ ଜଣ ପେସେଣ୍ଟରୁ ବର୍ନ ୟୁନିଟ୍ ଚାରି ଜଣ ଯେଉଁ ଅଛନ୍ତି ଆଉ ତିନି ଜଣ ସର୍ଜରୀ ଅଛନ୍ତି, ଏ ଗୋଟିଏ ଟିମ୍, ମେଡ଼ିକାଲ ଟିମ୍ ଗଠନ କରାଯାଇଛି। ସେଥିରେ professor head, department head burn ୟୁନିଟ୍ର ଯିଏ ବିଭୂତି ନାୟକ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ ଜୟନ୍ତ ପଣ୍ଡା, ମେଡ଼ିସିନର ଯିଏ ହେଡ଼୍ ଅଛନ୍ତି, ଜୟନ୍ତ ପଣ୍ଡା ବି ଅଛନ୍ତି। ସେଥିରେ ଜୟନ୍ତ ବିଶ୍ୱାଳ ସର୍ଜରୀର ହେଡ଼୍ ବି ଏ ଟିମ୍ରେ ଅଛନ୍ତି। ଦେବପ୍ରସାଦ ମହାନ୍ତି ଆନେସ୍ଥେସିଆ ହେଡ଼୍। ଏଇମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି।
ମାନେ କ'ଣ କହିଲେ?
ପେସେଣ୍ଟ ରିଲେଟିଭ୍ ମାନଙ୍କ ସହ କଥାବାର୍ତ୍ତା କଲୁ, ସେମାନେ ବେଟର୍ ପର୍ସନ୍ ଅଛନ୍ତି। ଦୁଇ ଜଣ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ଯେଉଁମାନଙ୍କର ହାଏଷ୍ଟ ବର୍ନ ଅଛି, ଯେଉଁମାନେ ଆଇସିୟୁରେ ଚାରି ଜଣ ଅଛନ୍ତି। ମୁଁ ଆଇସିୟୁକୁ ବି ଯାଇଥିଲି, ପ୍ରଫେସରଙ୍କ ସହିତ କନସଲ୍ଟ କରିଥିଲି, ସବୁ ପ୍ରଫେସରମାନଙ୍କ ସହିତ ଆଲୋଚନା କଲି। ସେମାନେ 24 ଆୱାର୍ସ ସେମାନଙ୍କ ପୁରା ନିଘାରେ ଅଛନ୍ତି ସମସ୍ତଙ୍କୁ ରିକଭରି କରିବା ପାଇଁ, କିନ୍ତୁ ଦୁଇ ଜଣ କଣ୍ଡିସନ୍ କ୍ରିଟିକାଲ୍ ଅଛି।
ଆଚ୍ଛା, କ୍ଷତିପୂରଣ, ମାସ୍ କାଜୁଆଲିଟି ଟ୍ରିଟମେଣ୍ଟ ଏସବୁ ତ ଅନେକ ସମୟରେ ହେଉଛି, ବାରମ୍ବାର ଘଟଣା ଘଟୁଛି। ତ ବାଣ ଯେଉଁଠି ଏକା ସାଙ୍ଗରେ ମାସ୍ ଆକାରରେ ଫୁଟା ହେଉଛି, ଏ ରେଷ୍ଟ୍ରିକ୍ସନଟା କେବେ ଲାଗିବ?
ଏଇଟା ଏବେ ଗଭର୍ଣ୍ଣମେଣ୍ଟ ଏସବୁ ଘଟଣା ପରଠୁ ବାଣ ଉପରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଟକଣା ଆଣିଛି। କିନ୍ତୁ ଏ ପବ୍ଲିକ୍ ପ୍ଲେସ୍ ମାନଙ୍କରେ ଆହୁରି କଠୋର କଟକଣା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀଙ୍କ ଉଦ୍ୟମରେ, ସେ ନିଜେ ଚିଫ୍ ସେକ୍ରେଟାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଏଠିକି ବି ଆସିଥିଲେ, ପେସେଣ୍ଟକୁ ଦେଖିଛନ୍ତି ଏବଂ ପୁରୀରେ ଛାନଭିନ କରି ସବୁ ଅନୁଧ୍ୟାନ କଲା ପରେ ଉଚ୍ଚସ୍ତରୀୟ କମିଟି ଏ ଉପରେ ଗଭୀର ଭାବରେ ଚିନ୍ତା କରୁଛି କଠୋର ପଦକ୍ଷେପ ନେବା ପାଇଁ।
ଆମେ କହିପାରିବା ଯେ ପୁରା ବ୍ୟାନ୍ ଲାଗିଯିବ ବାଣ ମାସ୍ ଆକାରରେ ଫୁଟା ଉପରେ?
ଆମେ ଏକ୍ଜାକ୍ଟ ଏখানে କହିପାରିବାନି। ଏଇ ଘଟଣା ପରଠୁ ଯେଉଁ ଉଚ୍ଚସ୍ତରୀୟ କମିଟି ବସିଛି, ତାର ପ୍ରସ୍ତାବ ଯେ ସରକାର, ରାଜ୍ୟ ସରକାର ଗୋଟେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି।
Bureau report, Sanskar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।